ଗୋଟେ ପଟେ ଆପଣମାନେ ସିଓର ନାହାନ୍ତି ଯେ ଭୂମି ଫ୍ୟୁଚରରେ ମା ହେଇପାରିବ ନା ନାଇଁ, ଆଉ ଗୋଟେ ପଟେ ଆପଣମାନେ ଡାଉଟ୍ କରୁଛନ୍ତି ଯେ ବୋଧେ ଫ୍ୟୁଚରରେ ଏମିତି କିଛି ସିଚୁଏସନ୍ ଆସିବ ଯୋଉଠି ମତେ ଏଇ ଘରକୁ ଗୋଟେ ଉତ୍ତରାଧିକାରୀ ଦବାକୁ ପଡ଼ିପାରେ।
ଭୂମି, ମୋଠୁ କିଛି ଲୁଚାନା, ଯାହା କହିବାର ଅଛି ମନ ଖୋଲିକି କହ।
ମା, ଆପଣ କେମିତି ଜାଣିଲେ ଯେ ମୁଁ ଆପଣଙ୍କୁ କିଛି କହିବାକୁ ଆସିଛି?
ମୁଁ ଖାଲିଟାରେ ତୋ ଶାଶୁ ହେଇଛି କି? ମୋ ବୟସ କେତେ ଜାଣିଛୁ ତ? ମୁଁ ଲୋକଙ୍କର ମୁହଁ ଦେଖି କହିଦେବି ତାଙ୍କ ଭିତରେ କ'ଣ ଚାଲିଛି। ଏବେ କହ, କ'ଣ କହିବାର ଅଛି?
ମା, ଆକ୍ଚୁଆଲି ମୋତେ କାଲି ପାଇଁ ବହୁତ ଟେନସନ୍ ଲାଗୁଛି। ଡକ୍ଟର କ'ଣ କହିବେ, ମୋ ରିପୋର୍ଟରୁ କ'ଣ ବାହାରିବ? ଡକ୍ଟର ଯଦି IVF ପାଇଁ ମନା କରିଦିଅନ୍ତି ତାହେଲେ କ'ଣ ହବ ମା?
ଆରେ କାହିଁକି ସେ ଅଶୁଭ କଥା ଗୁଡ଼ା ମନ ଭିତରେ ରଖିଛୁ? ହାଁ, କିଛି ବି ହବନି, ସବୁ ଠିକ୍ ହେଇଯିବ। ତୁ ଭଲରେ ଭଲରେ ଯା। ଏମିତି ତ ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ଏ ଘର, ଏ ପରିବାରର ଲୋକ ସମସ୍ତେ ତୋତେ କେତେ ଭଲ ପାଆନ୍ତି କହିଲୁ? ସେମାନେ ଚାହାନ୍ତି ଯେ ତୋ କୋଳରେ ବି ଗୋଟେ ଛୁଆଟେ ଖେଳୁ। ସେଇଥିପାଇଁ ତୁ ଯା ଆଉ ଭଲରେ ଭଲରେ ଆସେ, ଗୋଟେ ଶୁଭ ଖବର ନେଇକି ଆସିବୁ, ହେଲା?
ଭୂମି, ତୁ କାଲି ଡକ୍ଟରଙ୍କ ପାଖକୁ ଯାଉଛୁ, ମୁଁ ବି ତୋ ସହିତ ଯିବି।
କାହିଁକି? ତୁ ସେଠିକି ଯାଇ କ'ଣ କରିବୁ? ଆରେ ଭୂମି କୋଉଠି ଯାଉଛି ନ ଯାଉଛି ତ ସେଥିରୁ କ'ଣ ଯାଏ ଆସେ?
ନାଇଁ ନାଇଁ, ମୁଁ ତ ବାସ୍ ଏମିତି ଖାଲି ପଚାରୁଥିଲି।
କାହିଁକି କଥା ପଚାରିଲୁ? ଆରେ ଯୋଉମାନେ ବାହା ହୁଅନ୍ତି, ଘର ସଂସାର କରନ୍ତି, ତାଙ୍କ ମୁହଁରେ ଏ କଥା ଶୋଭା ଦିଏ, ତୋ ମୁହଁରେ ନୁହଁ। ତୁ ଏସବୁ ପଚାରନା। IVF, ପିଲା ଜନ୍ମ କରିବା କଥା, ଏଇସବୁ ବିଷୟରେ ମୁଁ ତୋ ସାଙ୍ଗରେ ଆଦୌ କଥା ହେବାକୁ ଚାହେଁନି। ଯା ଏଠୁ।
ମା, ଆପଣ ଯାହା ବି କୁହନ୍ତୁ, ହେଲେ ଏଇ କଥାଟା ସତ ଯେ ଆକାଶଙ୍କ ସହିତ ମୋ ବାହାଘର ତ ହେଇସାରିଛି।
ମୁଁ ଏକଥା ମାନେ ନାହିଁ। ଭୂମି ଆକାଶକୁ ବାହା ହେଇକି ମା ହେବାର ଭାଗ୍ୟ ପାଇଛି, ହେଲେ ତୋର ସେ ଭାଗ୍ୟ ନାହିଁ। ପ୍ରକୃତ ବାହାଘର ତାକୁ କୁହାଯାଏ ଯୋଉଠି ସ୍ୱାମୀ ସ୍ତ୍ରୀକୁ ଭଲ ପାଏ, ଦି ଜଣଙ୍କ ଭିତରେ ବୁଝାମଣା ଥାଏ, ଭଲ ପାଇବା ଥାଏ, ଆଉ ସବୁଠୁ ଜରୁରୀ ଯୋଉଠି ସ୍ତ୍ରୀକୁ ମା ହେବାର ସୌଭାଗ୍ୟ ଥାଏ। ଏଇଟା ସବୁଠୁ ବେଶୀ ଜରୁରୀ। ତା ଭାଗ୍ୟରେ ଖୁସି ରହିବା ନିହାତି ଦରକାର, ଯୋଉଟା ତୋ ଭାଗ୍ୟରେ ନାହିଁ।
ଭାଗ୍ୟରେ କ'ଣ ଲେଖା ହେଇଛି ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ କଥା ଜାଣିଛି, ମୋ ଭାଗ୍ୟ ମତେ ଆକାଶଙ୍କ ସହିତ ବାହାଘର କରି ଏଇ ଘରକୁ ନେଇ ଆସିଛି। ମାନେ କିଏ ଜାଣିଲା, ଆଗକୁ ମତେ ଯଦି ମା ହବାର ଚାନ୍ସ ବି ମିଳିଯାଇପାରେ।
ରଶ୍ମି, ନିଜ ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ରିଲାକ୍ସ ଭୂମି, ରିଲାକ୍ସ। ତୁ ଏମିତି ହାଇପର କାହିଁକି ହେଇଯାଉଛୁ? ମୁଁ ତ ନର୍ମାଲି ତୋତେ କହୁଥିଲି ଏମିତି ଜଷ୍ଟ ଖାଲି। ତୁ ମୋ କଥାକୁ ଏତେ ସିରିୟସଲି କାହିଁକି ନେଉଛୁ? ତୁ କ'ଣ ଭାବୁଛୁ ଭୂମି, ମୋ କଥା ସତ ହେଇଯିବ? ଏ ଦେଖୁନ, ତାହେଲେ ମୁଁ ତ ଏଇଆ ହିଁ ବୁଝିବି ଯେ ତୁ ମୋ କଥା ଉପରେ ବିଶ୍ୱାସ କରୁଛୁ।
ରଶ୍ମି, ବାହାର ଯାଏ ରୁମରୁ, ତୋ ସାଙ୍ଗରେ ମୋର କୌଣସି କଥା ହେବା ଦରକାର ନାହିଁ, ଯା ଏଠୁ।
ଆରେ ମୁଁ ତ ବୁଝିପାରୁନି ଆପଣମାନେ ଏତେ ଡରୁଛନ୍ତି କ'ଣ ପାଇଁ? ଗୋଟେ ପଟେ ଆପଣମାନେ ସିଓର ନାହାନ୍ତି ଯେ ଭୂମି ଫ୍ୟୁଚରରେ ମା ହେଇପାରିବ ନା ନାଇଁ, ଆଉ ଗୋଟେ ପଟେ ଆପଣମାନେ ଡାଉଟ୍ କରୁଛନ୍ତି ଯେ ବୋଧେ ଫ୍ୟୁଚରରେ ଏମିତି କିଛି ସିଚୁଏସନ୍ ଆସିବ ଯୋଉଠି ମତେ ଏଇ ଘରକୁ ଗୋଟେ ଉତ୍ତରାଧିକାରୀ ଦବାକୁ ପଡ଼ିପାରେ।
ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।